ବଙ୍ଗୋପସାଗରରେ ଗଭୀର ଅବପାତ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢୁଛି। ମଧ୍ୟାହ୍ନରେ ପୁରୀ ଉପକୂଳ ଅତିକ୍ରମ କରିବା ସମ୍ଭାବନା। 5 ଜିଲ୍ଲାରେ ଭୀଷଣ ବର୍ଷା, 12 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। ଏସ୍ଆର୍ସିଙ୍କ ପକ୍ଷରୁ ସତର୍କତା। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଫୁଲିଲା ପାଙ୍ଗମ ନଦୀ। 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ ପୋଲ ଉପରେ 2 ଫୁଟ ଉଚ୍ଚର ବର୍ଷା ପାଣି। ଚିତ୍ରକୋଣ୍ଡାଠାରୁ ମାଲକାନଗିରି, ଜୟପୁର ଏବଂ କୋରାପୁଟକୁ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ଚରିଆପାଲି ଗାଁରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ ଗୋଟିଏ ପରିବାର 3 ଝିଅଙ୍କ ମୃତ୍ୟୁ। ବାପା ଗୁରୁତର ଅବସ୍ଥାରେ ବୁଲା ମେଡିକାଲକୁ ସ୍ଥାନାନ୍ତର। ଶୋଇଥିବା ବେଳେ ମଧ୍ୟରାତିରେ ଚିତି ସାପ କାମୁଡ଼ାରେ ମୃତ୍ୟୁ ସୂଚନା। ଭଙ୍ଗା ହେବ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ। ବିପଦପୂର୍ଣ୍ଣ ଘୋଷଣା କଲେ ରାଜ୍ୟ ସରକାର। ଦୁଇ ଦୁଇ ଥର ଓଡ଼ିଶା ଭବନ ଅସୁରକ୍ଷିତ ନେଇ ଚିଠି କରିଥିଲେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ। ରିପୋର୍ଟ ବିଚାର ପରେ ଭାଙ୍ଗିବା ନିର୍ଦ୍ଦେଶ। କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟାକାଣ୍ଡକୁ ପୁରିଲା ମାସେ। ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା। ଦେଶର ବିଭିନ୍ନ ପ୍ରାନ୍ତରେ ବିକ୍ଷୋଭ। ଏପଟେ ଆଜି ତଦନ୍ତର ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବ ସିବିଆଇ। ମାଓପ୍ରବଣ କନ୍ଧମାଳ ଜିଲ୍ଲାକୁ ମିଳିଲା ନୂଆ ପରିଚୟ। ଦିନେ ଗଞ୍ଜେଇ ଚାଷ ହେଉଥିବା ସ୍ଥାନରେ ଆଜି ଫଳିଛି ବିଦେଶୀ ଡ୍ରାଗନ ଫ୍ରୁଟ୍। ଏବେ ସୁଦ୍ଧା ବାହାରିଲାନି 3.5 କୁଇଣ୍ଟାଲରୁ ଅଧିକ ଫଳ। କେଜି 200 ଟଙ୍କାରେ ବିକ୍ରି କରି ଲାଭବାନ ହେଲେଣି ଚାଷୀ। ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତର ନୂଆ ମାଇଲଖୁଣ୍ଟ। 7 ସ୍ୱର୍ଣ୍ଣ ସହ ରେକର୍ଡ 29 ପଦକ ଜିତି ଶେଷ କଲା ଅଭିଯାନ। ଦୌଡ଼କୁଦରୁ ସର୍ବାଧିକ 17 ପଦକ ହାସଲ। ପଦକ ତାଲିକାରେ 18ଶ ସ୍ଥାନରେ ଭାରତ। ଏବଂ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ 16 ଜଣିଆ ଦଳ ଘୋଷଣା। ଦଳକୁ ଫେରିଲେ ଜସପ୍ରୀତ ବୁମରା, ରିଷଭ ପନ୍ତ, ୟଶ ଦୟାଲ ଏବଂ ଆକାଶଦୀପଙ୍କୁ ସୁଯୋଗ। 19ରୁ ଆରମ୍ଭ ହୋଇଛି ଟେଷ୍ଟ ସିରିଜ୍।